ନମସ୍କାର, ମୁଁ ପାୟଲ ସାହୁ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା PMC Jhunjhunwala nodal ବିଦ୍ୟାପୀଠରେ। ଏଠି ଆସି ଆମେ ଦେଖିବା ଯେଉଁ ପିଲାଙ୍କ ମଧ୍ୟରେ ବୈଜ୍ଞାନିକ ମନୋବୃତ୍ତି ରହିଛି, ସେ କିଭଳି ଭାବରେ ଏଠି ଉପସ୍ଥାପନ କରୁଛନ୍ତି, କିଭଳି ଭାବରେ ତାଙ୍କର ପ୍ରତିଭା ଦେଖାଉଛନ୍ତି, କିଭଳି ଭାବରେ ତାଙ୍କ ପ୍ରତିଭା ଦେଖାଇକି ଆଗକୁ ଯାଉଛନ୍ତି।
ଆମର ବାରଙ୍ଗ ବ୍ଲକରେ ଟୋଟାଲ 98ଟା ସ୍କୁଲ, ପ୍ରାଇମେରୀ ହେଲା 78 ଆଉ ଇଏ ହେଲା 20 ହାଇସ୍କୁଲ। ଟୋଟାଲ ପ୍ରକଳ୍ପ ପ୍ରତି ସ୍କୁଲରୁ ଦୁଇଟା ଆସିବାର କରାହେଇଥିଲା। ବର୍ତ୍ତମାନ ସୁଦ୍ଧା 150 ଉପରେ ପ୍ରୋଜେକ୍ଟ ଆସିଯାଇଛି। ତେଣୁ ସବୁ ବିଦ୍ୟାଳୟରୁ ଦୁଇ ଦୁଇଟା ପ୍ରକଳ୍ପ ଆସିଛି। ତେଣୁ ବୈଜ୍ଞାନିକ ମନୋବୃତ୍ତି ବା ଯେଉଁ ବାଲ ବୈଜ୍ଞାନିକ କାର୍ଯ୍ୟକ୍ରମ ଏଟା ଚାଲୁଛି, ସରକାରଙ୍କର ଏହା ଏକ ଅଭିନବ ଉପାୟ ଏବଂ ପିଲାଙ୍କ ଭିତରେ ଯେଉଁ ସୃଜନଶୀଳତା ଅଛି, ଯେଉଁଟା ସବୁ ଅନ୍ତର୍ନିହିତ ଗୁଣଟା ଅଛି, ସେଇଟା ପରିପ୍ରକାଶ କରିବା ପାଇଁ ଏହାର ଉଦ୍ଦେଶ୍ୟ।
ଏଇ ଯେଉଁ ବିଜ୍ଞାନ ମେଳା କରାଯାଉଛି, ଏହାଦ୍ୱାରା ପିଲାମାନଙ୍କର ବୌଦ୍ଧିକ ବିକାଶ ହେବ, ଅର୍ଥାତ୍ ମେଣ୍ଟାଲ ଡେଭଲପମେଣ୍ଟ କେମିତି ହେବ, ଏସବୁ ଯେଉଁ ପ୍ରୟାସ ଚାଲିଛି, ଏହା ସ୍ୱାଗତ କାର୍ଯ୍ୟକ୍ରମ। ସେଥିପାଇଁ ପିଲାମାନଙ୍କୁ ବହୁତ ପ୍ରକାର ପ୍ରୋଜେକ୍ଟ ସବୁ ନେଇକି ଆସିଛନ୍ତି। ପ୍ରାୟତଃ 78ଟି ପ୍ରାଇମେରୀ ସ୍କୁଲ ଆଉ 20ଟି ହାଇସ୍କୁଲର ପିଲାମାନେ ଏଠି ଅଂଶଗ୍ରହଣ କରିଛନ୍ତି। ସମସ୍ତେ ସମସ୍ତଙ୍କର ପ୍ରୋଜେକ୍ଟ ନେଇକି ଆସିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ବୁଝେଇଲେ ମଧ୍ୟ ସେ ବୁଝାଉଛନ୍ତି। ତେଣୁ ଏସବୁ କ୍ଷେତ୍ରରେ ବିଜ୍ଞାନଟାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା ଦରକାର।
ଏଇ ଯେଉଁ ପ୍ରୋଜେକ୍ଟଟି ମୁଁ କରିଛି, ବାୟୁ ପ୍ରଦୂଷଣକୁ କିପରି ଆମେ ରୋକିପାରିବା ସେଇ ବିଷୟରେ ମୁଁ କହୁଛି। ଏଇଟା ହେଉଛି ଛୋଟ କଳକାରଖାନା, ଯାହାଦ୍ୱାରା କି ଛୋଟ ଚିମିନିଯୁକ୍ତ କଳକାରଖାନା। ଆ ଭିତରୁ ଯେଉଁ ବାଷ୍ପ ବାହାରିବ ତାହା ଆମ ବାୟୁମଣ୍ଡଳରେ ଘୁରିବ। କିନ୍ତୁ ଏହା ହେଉଛି ବଡ଼ ଉଚ୍ଚ ଚିମିନିଯୁକ୍ତ କାରଖାନା, ଯାହାଦ୍ୱାରା କି ବାୟୁ ଗୁଡ଼ିକ ଯାହା ବାହାରିବ ଆମ ଚାରିପଟେ ନ ଘୁରିବା, ବହୁତ ଉପର ସ୍ତରକୁ ଚାଲି ଯାଇପାରିବ।
ମୁଁ ବିନା ବିଦ୍ୟୁତର ୟୁଜ୍ କରିକି ଏକ ଶୀତଳୀକରଣ ଯନ୍ତ୍ର ପ୍ରସ୍ତୁତ କରୁଛି, ଯାହାଦ୍ୱାରା ପରିବେଶ ଜମାରୁ ବି ପ୍ରଦୂଷଣ ହେବନି ଏବଂ ଶସ୍ତା ମୂଲ୍ୟରେ ଖୁବ୍ ଶୀଘ୍ର ସହଜରେ ଆମେ ଏହାକୁ ପ୍ରସ୍ତୁତ କରିପାରିବା। ତ ସେଥିପାଇଁ ମୁଁ ଏଇ ପ୍ରୋଜେକ୍ଟଟାକୁ ପ୍ରସ୍ତୁତ କରିଛି। ପରିବେଶ ପ୍ରଦୂଷଣ କିପରି ହେବନି? ଫ୍ରିଜ୍ରୁ ବାହାରୁଥିବା କାର୍ବନ 4 କ୍ଲୋରାଇଡ଼୍ ଦ୍ୱାରା ପରିବେଶ ପ୍ରଦୂଷଣ ହୋଇଥାଏ, କିନ୍ତୁ ଆମର ଏଥିରେ କୌଣସି ପ୍ରକାର ଗ୍ୟାସ୍ ବାହାରି ନଥାଏ, ନିର୍ଗତ ହୋଇନଥାଏ, ଫଳରେ ପରିବେଶ ପ୍ରଦୂଷଣ ହୁଏ ନାହିଁ।
ପ୍ରୋଜେକ୍ଟ ନାମ ହେଉଛି ରିନ୍ୟୁଏବଲ୍ ଏନର୍ଜି ବା ଗ୍ରୀନ୍ ଏନର୍ଜି, ନବୀକରଣୀୟ ଶକ୍ତିର ଉତ୍ସ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଦୂଷଣକୁ ହ୍ରାସ କରିବା ଓ ଜୀବାଶ୍ମ ଇନ୍ଧନ ଉପରେ ଆବଶ୍ୟକତା କମ୍ କରିବା। ତେବେ ଅସରନ୍ତି ଶକ୍ତିଗୁଡ଼ିକୁ ବ୍ୟବହାର କରିବା ଏବଂ ସରନ୍ତି ଶକ୍ତିଗୁଡ଼ିକୁ ସଞ୍ଚୟ କରିବା। ଆପଣଙ୍କ ମାନଙ୍କ ମନରେ ତ ନିଶ୍ଚୟ ପ୍ରଶ୍ନ ଆସୁଥିବ, କେମିତି କରିବା, କ'ଣ ଆବଶ୍ୟକତା କରିବା? ଜୀବାଶ୍ମ ଇନ୍ଧନ ଗୁଡ଼ିକୁ ଜାଳିବା ଦ୍ୱାରା ବାୟୁ ଏବଂ ଜଳ ପ୍ରଦୂଷଣ ହେଉଛି। ଏହାଦ୍ୱାରା ଏହି ଗ୍ରୀନ୍ ଏନର୍ଜି ଦ୍ୱାରା ବାୟୁ ପ୍ରଦୂଷଣ କମ୍ ହୋଇଥାଏ।
ଏଠାରେ ଆମେ ଫ୍ଲେମ୍ ସେନ୍ସର, ତାପରେ ରିଲେ, ତାପରେ 3.7 watt battery use କରୁଛୁ। ଏହା ହେଉଛି ବଲ୍ବ କନେକ୍ଟର। ଏହାର କାମ ହେଉଛି ନିଆଁକୁ ସେ ଆଟ୍ରାକ୍ଟ କରି ରିଲେକୁ ଖବର ଦେବ। ରିଲେ ଦ୍ୱାରା ମଟର ସ୍ୱତଃପ୍ରବୃତ୍ତ ଭାବେ ଅନ୍ ହୋଇ ପାଣି ଛିଞ୍ଚିବ ଯେପର୍ଯ୍ୟନ୍ତ କି ନିଆଁ ଲିଭି ନାହିଁ। ବଲ୍ବ କନେକ୍ଟର କାମ ହେଉଛି 3.7 ବ୍ୟାଟେରୀର ଅଧିକ ହେଲେ ମଟର ପୋଡ଼ିଯିବାର ସମ୍ଭାବନା ଅଛି, ସେଥିପାଇଁ ଆମ ବଲ୍ବ କନଭର୍ଟର ଦ୍ୱାରା ୱାଟ୍ଟାକୁ କମ୍ କରିକି 5 ୱାଟ୍ କରିକି ଆମେ ଏହାକୁ ୟୁଜ୍ 5 ଭୋଲ୍ଟ କରିକି ଏହାକୁ କାର୍ଯ୍ୟରେ ଲଗେଇଛୁ।
150 ପାଖାପାଖି ପ୍ରୋଜେକ୍ଟ ସବୁ ବିଭିନ୍ନ ସ୍କୁଲରୁ ପିଲାମାନେ ସବୁ ଆଣିଛନ୍ତି। ଆଉ ଏଇ ବିଜ୍ଞାନ ମେଳା ଦ୍ୱାରା ପିଲାମାନଙ୍କ ମଧ୍ୟରେ ନିଜର କ୍ରିଏଟିଭିଟି ଆଉ ନିଜର ଅନ୍ତର୍ନିହିତ ଗୁଣାବଳୀର ବିକାଶ ଏସବୁ ସାଧାରଣତଃ ହୋଇପାରିଥାଏ। ବର୍ତ୍ତମାନ ସମୟରେ ଆମେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛେ, ଯଥା global warming, air pollution, water pollution, ତେଣୁ ସେସବୁ ଜିନିଷ ଗୁଡ଼ିକୁ କିପରି ଆମେ ସମାଧାନ କରିପାରିବା, ସେସବୁ ବିଷୟରେ ମଧ୍ୟ ପ୍ରୋଜେକ୍ଟ ମାଧ୍ୟମରେ ପିଲାମାନେ ବାର୍ତ୍ତା ଦେଇଥାନ୍ତି।
78ଟି ପ୍ରାଇମେରୀ ସ୍କୁଲ ଆଉ 20ଟି ହାଇ ସ୍କୁଲ, ଟୋଟାଲ ଭାବରେ ଆମେ ଦେଖିଲେ 98ଟି ସ୍କୁଲର ପିଲାମାନେ ଭାଗ ଗ୍ରହଣ କରିଥିଲେ। ସେମାନେ ଏଠାରେ ଯେଉଁ ବିଜ୍ଞାନ ମେଳାରେ ଆସିବାର ଆମେ ଯଦି ଦେଖିବା କାରଣ, ତାଙ୍କ ଭିତରେ ଥିବା ବୈଜ୍ଞାନିକ ମନୋବୃତ୍ତିକୁ ସରକାର ପରିପ୍ରକାଶ କରିବାକୁ ତାଙ୍କୁ ଏଠାରେ ଗୋଟେ ପ୍ରତିଯୋଗିତା ମାଧ୍ୟମରେ ଡାକୁଛନ୍ତି। ଏହା ଆମେ ଏଇ ବିଜ୍ଞାନ ମେଳାରେ ଦେଖିଲୁ ଓ ପିଲାମାନଙ୍କୁ ଆଗକୁ ନେବା ପାଇଁ ମଧ୍ୟ କିଛି ତାଙ୍କର ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରାଇଜ୍ ମଧ୍ୟ ରଖାଯାଇଛି। ଏହା ଥିଲା ବିଜ୍ଞାନ ମେଳାର କାର୍ଯ୍ୟକ୍ରମ। ଆମେ ହେଉଛେ ବାରଙ୍ଗ ଝୁନଝୁନଲା ସ୍କୁଲରୁ ମୁଁ ପାୟଲ ସାହୁଙ୍କ ସହିତ ଗୌତମ ରାୟ, କଳିଙ୍ଗ ଟିଭି।